Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି SC ST school ପାଇଁ ପୁଣି ଥରେ ଆସିଲା ଚାକିରି, ଯେଉଁଥିରେ ଶିକ୍ଷକ, ପିଅନ୍, ମେଟ୍ରନ୍, ହାଉସ୍ କିପର ଭଳି ପଦବୀ ରହିଛି। ଶିକ୍ଷାଗତ କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, PG ପର୍ଯ୍ୟନ୍ତ ରହିଛି। ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ଏଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏହିସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ମାନେ ଲିଖିତ ବା ରିଟିନ୍ ଏକ୍ଜାମ୍ ହେବ ନାହିଁ। ସିଧାସଳଖ ଏଥିରେ ଚାକିରି ବା ଭର୍ତ୍ତି ମିଳିବ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି SC ST Development Department. Next ଯେଉଁ ଅର୍ଗାନାଇଜେସନଟି ରହୁଛି, Department of Women and Child Development, Government of Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତେ ଆପ୍ଲାଏ ଏଥିରେ କି କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ, ମାନେ both male and female candidate ଏଥିରେ କି ଏଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ ଆପଣଙ୍କୁ, ବାହାରେ ଯିବା ପାଇଁ ପଡ଼ିବ ନାହିଁ ବା ବାହାରେ ପୋଷ୍ଟିଂ ରହିବ ନାହିଁ। ଆମ ଓଡ଼ିଶା ଭିତରେ ହିଁ, ଯେଉଁ 30ଟି ଜିଲ୍ଲା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବାର ବ୍ୟବସ୍ଥା ରହିଛି। ସୋ ଫ୍ରେଣ୍ଡସ୍, ସେଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ବା ପୋଷ୍ଟର ନେମ୍ କ'ଣ ରହିଛି, ଆମେ ଦେଖିବା। ତ ପ୍ରଥମେ ତ ପୋଷ୍ଟ ରହୁଛି ସୁପରିଟେଣ୍ଡେଣ୍ଟ, ନେକ୍ସଟ ରହୁଛି କାଉନସିଲର, ନେକ୍ସଟ ରହୁଛି probationary officer, accountant, house mother and father, cook। ତ ଏଇଭଳି ଭାବରେ ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ପୋଷ୍ଟଟି ରହିଛି, watchman, house keeper, teacher, art and craft cum music teacher, PT instructor cum yoga teacher, lady matron। ତେବେ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡ, ସେଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ କ'ଣ ରହୁଛି, ଆମେ ଦେଖିବା। ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ PG ଏହି ସବଜେକ୍ଟରେ କି ପାସ୍ ହେଇଥିବେ। କାଉନସିଲର ପୋଷ୍ଟ ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ଏହି ସବଜେକ୍ଟରେ ପାସ୍ ହେଇଥିବେ। ପ୍ରୋବେସନାରୀ ଅଫିସର ପାଇଁ +3 ପାସ୍ ହେଇଥିବା ଦରକାର। House mother and house father ପାଇଁ ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଆପଣମାନେ ଗ୍ରାଜୁଏସନ୍ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଡିସିପ୍ଲିନ୍ ହୋଇଥାନ୍ତୁ ନା କାହିଁକି, ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି କୁକ୍। କୁକ୍ ପାଇଁ ଦେଖନ୍ତୁ, ଅଷ୍ଟମ ପାସ୍ ରହିଛି। ଦେଖନ୍ତୁ, ୱାଚମ୍ୟାନ୍ ପାଇଁ ସେମିତି ଅଣ୍ଡର ମାଟ୍ରିକ ବା ଅଷ୍ଟମ ପାସ୍। ଦେନ୍ ଆପଣଙ୍କର ହାଉସ୍ କିପର ପାଇଁ ମଧ୍ୟ ସେମ୍, ଅଣ୍ଡର ମାଟ୍ରିକ ବା ଅଷ୍ଟମ ପାସ୍ ଭିତରେ ଯଦି ଆପଣଙ୍କର ଅଛି କ୍ୱାଲିଫିକେସନ୍, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଟିଚର ପୋଷ୍ଟ ପାଇଁ +3, ଆର୍ଟ୍ସ, ସାଇନ୍ସ ଯେକୌଣସି ଆପଣଙ୍କର ଷ୍ଟ୍ରିମ୍ ହୋଇଥାନ୍ତୁ ନା କାହିଁକି, ମାନେ ଆର୍ଟ୍ସ ହେଇଥାଉ କିମ୍ବା ସାଇନ୍ସ ହେଇଥାଉ, ବୋଥ୍ ଷ୍ଟ୍ରିମ୍ର ପିଲା ଏଥିରେ ଆପ୍ଲାଏ କରିପାରିବେ। Art and craft cum music teacher ପାଇଁ ଆପଣଙ୍କର ଯୋଗ୍ୟତା ବ୍ୟାଚଲର କିମ୍ବା ଡିପ୍ଲୋମା ଆପଣମାନେ ଭିଜୁଆଲ୍ ଆର୍ଟ ଏବଂ ମ୍ୟୁଜିକ୍ ଉପରେ କି କରିଥିବା ଦରକାର। PT instructor cum yoga teacher ପାଇଁ ଆପଣଙ୍କର ଯୋଗ୍ୟତା BPEd କରିଥିବେ। ନେକ୍ସଟ ଆପଣଙ୍କର ଲେଡି ମେଟ୍ରନ୍ ପୋଷ୍ଟ ପାଇଁ +2 ପାସ୍ ହେଇଥିବେ। ଯେମିତିକି ଆର୍ଟ, ସାଇନ୍ସ, କମର୍ସ ଯେକୌଣସି ବ୍ୟାକଗ୍ରାଉଣ୍ଡର ହୋଇଥିଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ବାସ୍ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍ ହେଇଥିବା ଆବଶ୍ୟକ। ନେକ୍ସଟ ହେଉଛି ସାଲେରୀ। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ସାଲେରୀ 33,100 ଟଙ୍କା ପର ମନ୍ଥ ହିସାବରେ ମିଳିବ। କାଉନସିଲର ପୋଷ୍ଟ ପାଇଁ 23,170 ଟଙ୍କା ପର ମନ୍ଥ ମିଳିବ। ପ୍ରୋବେସନ୍ ଅଫିସର ପାଇଁ 23,170 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ହାଉସ୍ ମଦର ଏବଂ ହାଉସ୍ ଫାଦର ପାଇଁ 14,564 ଟଙ୍କା ହିସାବରେ ପର ମନ୍ଥ ସାଲେରୀ ମିଳିବ। ଦେନ୍ କୁକ୍ ପାଇଁ ସେମିତି 9,930 ଟଙ୍କା ପର ମନ୍ଥ ବା ମାସିକ ସାଲେରୀ ରହୁଛି। ୱାଚମ୍ୟାନ୍ ପାଇଁ ସେମିତି 7,944 ଟଙ୍କା ସାଲେରୀ ଏଥିରେ ମିଳିବାର ବ୍ୟବସ୍ଥା ରହୁଛି। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ହାଉସ୍ କିପର ପାଇଁ 7,944 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ଟିଚର ପୋଷ୍ଟ ପାଇଁ 10,000 ଟଙ୍କାର ପର ମନ୍ଥ ସାଲେରୀ ମିଳିବ। Art and craft music teacher ପାଇଁ ସେମ୍ 10,000। PT instructor yoga teacher ପାଇଁ 10,000 ଟଙ୍କା ସାଲେରୀ। ଦେଖନ୍ତୁ, ନେକ୍ସଟ ଯେଉଁ ପୋଷ୍ଟଟି ରହିଲା ଲେଡି ମେଟ୍ରନ୍, ଏହା ପାଇଁ ଆପଣଙ୍କର ସାଲେରୀ 15,000 ଟଙ୍କା ମାସିକ ବା ପର ମନ୍ଥ ହିସାବରେ କ୍ଷେତ୍ରରେ ମିଳିବାର ବ୍ୟବସ୍ଥା ରହିଛି। ନେକ୍ସଟ ହେଉଛି ଏଜ୍ ଲିମିଟ୍ସ। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା ବୟସ 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କର 45 ବର୍ଷ ହୋଇଥିବ। ତ ଏହାରି ଭିତରେ ଆପଣଙ୍କର ଯଦି ଯୋଗ୍ୟତା ଅଛି, ଦେନ୍ ଆପଣମାନେ ଏଲିଜିବଲ୍ ହୋଇପାରିବେ।
ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହୁଛି? ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଏଇଭଳି ଭାବରେ ଅନେକ ଗୁଡ଼ିଏ ଆପଣଙ୍କର ସବୁ ପ୍ରୋସେସ୍ ରହୁଛି। ତ ଏସବୁ ପ୍ରୋସେସ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories। ଆପଣମାନେ SC, ST, OBC କିମ୍ବା ଜେନେରାଲ କ୍ୟାଟେଗୋରୀ ହୋଇଥିଲେ ମଧ୍ୟ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ବିଲକୁଲ ମାଗଣା ବା ଫ୍ରିରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ ରେଜିଷ୍ଟର ପୋଷ୍ଟ କରିପାରିବେ ବା ସ୍ପିଡ୍ ପୋଷ୍ଟ କରିପାରିବେ। ତ ଆପଣମାନେ ବହୁତ ଏଥିରେ କି କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ସରି, ଆପଣଙ୍କ ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, biodata form ଯେଉଁଟାକି ଆପ୍ଲିକେସନ୍ ଫର୍ମ ସହିତ ଅଛି, ରିସେଣ୍ଟ ୱାନ୍ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼, ଏକ୍ସପିରିଏନ୍ସ। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଗୋଟିଏ ସେଟ୍ରେ ଜେରକ୍ସ କରିକି ସବୁ ପଠାଇବା ପାଇଁ ପଡ଼ିବ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କି ଆପ୍ଲିକେସନ୍ ଫର୍ମ ସହିତ। ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ, କେମିତି ଫିଲ୍ଅପ୍ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଠାରେ କି ଆପଣଙ୍କର ଫଟୋଟିକୁ ଆଟାଚ୍ କରିବା ପାଇଁ ପଡ଼ିବ। ଦେନ୍ ନିଜର ନାଁ ଟିକେ ଲେଖିବେ, ବାପା ନାଁ ବା ହଜବେଣ୍ଡର ନାଁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ଗାଁର ନାଁ ଲେଖିବେ, ଦେନ୍ ଆପଣଙ୍କର ପଞ୍ଚାୟତର ନାଁ ଲେଖିବେ, ବ୍ଲକ୍ କ'ଣ ଲେଖିବେ, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍, ଦେନ୍ ମୋବାଇଲ୍ ନମ୍ବରଟି ଏଠାରେ ଲେଖିବା ପାଇଁ ପଡ଼ିବ। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ, ରିଲିଜିଅନ୍ ହିନ୍ଦୁ ଲେଖିବେ, ଡେଟ୍ ଅଫ୍ ବାର୍ଥ ପ୍ରଥମେ ଡେଟ୍ ଲେଖିବେ, ମନ୍ଥ ଲେଖିବେ, ଇୟର୍ ଲେଖିବେ। ଦେନ୍ ଆପଣଙ୍କର ବର୍ତ୍ତମାନ ବୟସ ସହିତ ଆପଣଙ୍କର କେତେ ବୟସ ହେଇଛି ଏଠାରେ ଲେଖିବେ। ଦେନ୍ କେଉଁ କାଷ୍ଟ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, SC, ST, OBC, ଯାହା ବି କାଟାଗୋରୀ ଆପଣମାନେ ଲେଖିବେ ଏଠାରେ ଏବଂ ସବ୍ କ୍ୟାଟେଗୋରୀ ମଧ୍ୟ ଏଠାରେ ଦେବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ଉପରେ ମ୍ୟାରିଡ୍ ଲେଖିବେ, ଯଦି ସିଙ୍ଗଲ୍ ଅଛି ତ ସିଙ୍ଗଲ୍, ୱିଡୋ ଥିଲେ ୱିଡୋ, ଡିଭୋର୍ସ ଥିଲେ ଡିଭୋର୍ସ ଲେଖିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ଯେମିତି ଆପଣଙ୍କର ଡିଜାରେବଲ୍ କ୍ୱାଲିଫିକେସନ୍, ଯଦି ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି ୟେସ୍ କରିବେ, ଅଦରୱାଇଜ୍ ନ କରିବେ। ୱାର୍କିଂ ନଲେଜ୍ ଅଛି କମ୍ପ୍ୟୁଟରରେ, ୟେସ୍ କରିବେ, ଯଦି ନାହିଁ ତ ନ କରିବେ। ଦେନ୍ ସାର୍ଟିଫିକେଟ୍ ଇନ୍ ନ୍ୟୁଟ୍ରିସନ୍ ଯଦି ଅଛି ତ ଏଗୁଡ଼ିକ ଆପଣମାନେ ୟେସ୍ ନୋ ଉପରେ କ୍ଲିକ୍ କରିପାରିବେ। ପ୍ଲେସ୍ ଲେଖିବେ, ଆପଣଙ୍କର କେଉଁ ପ୍ଲେସ୍, ଡେଟ୍ ଲେଖିବେ, ଫୁଲ୍ ସିଗ୍ନେଚର୍ଟି ଲେଖିବେ। ଏଟା ଯେଉଁ I, Shrimati ଆଉ ମିସ୍ ଯେଉଁ ଲେଖା ହେଇଛି, ଏଠାରେ ଆପଣଙ୍କର ନିଜର ନାଁଟିକୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ଆପଣଙ୍କର ଆସିଛି ଭେକେନ୍ସିଟି କଲେକ୍ଟରେଟ୍ ନୟାଗଡ଼ ତରଫରୁ, ଯେଉଁଟାକି ST and SC development department ଅଣ୍ଡରରେ ଏଗୁଡ଼ା ଯାଉଛି। Advertisement for lady matron post ରହୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏଥିରେ କି 15,000 ଟଙ୍କା ଭିତରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହିଛି। ଏବଂ ଆପ୍ଲାଏ କରିବେ କେମିତି? ଆପ୍ଲାଏ ଏ ଆଡ୍ରେସ୍ରେ କରିବେ, Office of the District Welfare Office, Collectorate, Nayagarh, 5/2/2025, 5ଟା 30 PM ଭିତରେ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠାରେ କି ଡିଟେଲ୍ସ ଦିଆଯାଇଛି ଆଡ୍ରେସ୍ଟି, ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି ଭେକେନ୍ସି ପୋଜିସନ୍ ଦିଆହେଇଛି, କେଉଁ ସ୍କୁଲରେ କି ଭେକେନ୍ସି ରହୁଛି, କେଉଁ ସ୍କୁଲରେ ଥିବା ହଷ୍ଟେଲରେ କି ଭେକେନ୍ସି ରହୁଛି, ଏଗୁଡ଼ିକ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ଗାନ୍ଧୀ ସେବାଶ୍ରମ ଇସ୍ରାଏଲ ଶିଶୁ ଭବନ ତରଫରୁ ଆସିଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଜବ୍ ଭେକେନ୍ସି। ଏଥିରେ ଦେଖିପାରୁଥିବେ, ଏଠାରେ କି ଡିଟେଲ୍ସ ଦିଆଯାଇଛି। ତ ଆପଣମାନେ ଆପ୍ଲାଏ କରିବାର ଆଡ୍ରେସଟି ରହୁଛି Office of the Secretary, Gandhi Seva Bhavan, Israel Shishu Bhavan, Santia, Jaleswar, Balasore, Odisha 756032। ଏହି ଆଡ୍ରେସ୍ରେ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ପଠାଇବା ପାଇଁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଦେଖନ୍ତୁ, ଡିଟେଲ୍ସ ଭେକେନ୍ସି ଦିଆହେଇଛି। ସୁପରିଟେଣ୍ଡେଣ୍ଟ ରହିଛି, counsellor, probationary officer, house mother and father, then କୁକ୍ରେ ରହିଛି helper cum night watchman, house keeper, educator, art and craft cum music teacher, PT instructor cum yoga trainer। ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ରହୁଛି, ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ଟି ରହୁଛି 20/1/2025, 5ଟା PM ପୂର୍ବରୁ। ଆପ୍ଲାଏଟା ଷ୍ଟାର୍ଟ ହେଇଛି 5/1/2025ରୁ ଆପ୍ଲାଏଟା ଆପଣଙ୍କର ଷ୍ଟାର୍ଟ ହେଇଛି। ତ ଆପଣମାନେ ଏଥିରେ କି ଅନଲାଇନ୍ରେ କି ଏଥିରେ କି ଆପ୍ଲାଏ କରିପାରିବେ, ଏଠାରେ ମେନସନ୍ କରାଯାଇଛି। ସୋ ଫ୍ରେଣ୍ଡସ୍, ଏଟା ହେଉଛି ସେଇ ବାୟୋଡାଟା ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଯେଉଁ ଆଡ୍ରେସଟି ଦିଆଯାଇଛି, ଏହି ଆଡ୍ରେସରେ ହିଁ ଆପଣମାନେ ଏଇଭଳି ଭାବରେ ଫୁଲ୍ ଆଡ୍ରେସ୍ ଇତ୍ୟାଦି ପଠାଇବେ। ତ ଏଠାରେ କି କ୍ଲିୟରଲି ମେନସନ୍ କରିଦିଆଯାଇଛି। ତ I Hope ଆପଣମାନେ ସବୁ କିଛି ବୁଝିପାରୁଥିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପଠାଇ ଦିଅନ୍ତୁ ଯଦି ଆପଣଙ୍କର ଲୋକେସନ୍ ରହିଛି। ବଟ୍ ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ହିଁ ଏଥିରେ କି ଆପ୍ଲାଏ କରିପାରିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.